ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ମୋର ଏ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ମୁଁ ଆପଣଙ୍କୁ ଆଜି କହିବି ଆପଣଙ୍କର ଯେଉଁ ଉଚ୍ଚ ପ୍ରାଥମିକ ଶ୍ରେଣୀ ଅଛି, ଷଷ୍ଠ, ସପ୍ତମ, ଅଷ୍ଟମ, ସେଥିରେ ଗଣିତର ଶିକ୍ଷଣ ଫଳାଫଳ ଗୁଡ଼ିକ କ'ଣ ଅଛି, ମୁଁ ସେଗୁଡ଼ିକ ନିଶ୍ଚୟ ରୂପରେ ଆପଣଙ୍କୁ କହିବି ଏବଂ ଏହା ଜାଣିବା ଦ୍ୱାରା ଆପଣଙ୍କ ଲେସନ୍ ଲେଖିବାରେ ଆପଣଙ୍କୁ ସହଜ ହେବ ଏବଂ ତା ସହିତ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ ପାଇଁ ମଧ୍ୟ ନିଶ୍ଚିତ ରୂପରେ ଜରୁରୀ ଏବଂ ଆଗକୁ ଆସୁଥିବା ମେରିଟ୍ ଟେଷ୍ଟ ପାଇଁ ମଧ୍ୟ ଦରକାରୀ। ତ ଆପଣ ଯେତେବେଳେ ପିଲାଙ୍କୁ ପଢ଼ାଉଛନ୍ତି, ଷଷ୍ଠ ହେଉ, ସପ୍ତମ, ଅଷ୍ଟମ ହେଉ, ପିଲାମାନଙ୍କୁ ପଢ଼ାଉଛନ୍ତି, ତାଙ୍କର ଗଣିତରେ କ'ଣ କ'ଣ ଶିକ୍ଷଣ ଫଳାଫଳ ପାଇବେ ସେଗୁଡ଼ିକ ଯଦି ନ ଜାଣିଥିବେ, ତେବେ ପିଲାର ଉପଲବ୍ଧିତାକୁ, ପିଲାକୁ ଆସେସମେଣ୍ଟ କରିକି ମାନ ନିର୍ଦ୍ଧାରଣ କରିକି କରିପାରିବେ ନାହିଁ କି ଆପଣ ପିଲା କେତେ ଅଗ୍ରଗତି କରୁଛି ତାହା ଜାଣିପାରିବେ ନାହିଁ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ଏବଂ ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ, ଆପଣଙ୍କ ଆଗରେ ପେଜ୍ ଓପନ୍ ହେଇକି ଅଛି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଷଷ୍ଠ ଶ୍ରେଣୀର ଯଦି ଲର୍ଣ୍ଣିଂ ଆଉଟକମ୍ସ ଯିବା ପ୍ରଥମେ, ତ ପିଲାଟିଏ କ'ଣ ଶିଖିବ ନା ବଡ଼ ବଡ଼ ସଂଖ୍ୟା ଥିବା ଗାଣିତିକ ସମସ୍ୟାକୁ, ଯେଉଁଟା ଯୋଗ, ବିୟୋଗ, ଗୁଣନ, ଭାଗ, ଉପଯୁକ୍ତ ଗାଣିତିକ ପ୍ରକ୍ରିୟା ବ୍ୟବହାର କରି ସମାଧାନ କରିପାରିବ। ତାର ଯେଉଁ ରହୁଛି ପ୍ରଥମ ପଏଣ୍ଟଟା ଯେ ସିଏ କ'ଣ କହୁଛି ନା ଉପଯୁକ୍ତ ହେଉଛି ଗାଣିତିକ ସମସ୍ୟାକୁ ସମାଧାନ କରିପାରିବ। ବଡ଼ ବଡ଼ ସଂଖ୍ୟାକୁ ନେଇକି ଯୋଗ କରିପାରିବ, ବିୟୋଗ କରିପାରିବ, ଗୁଣନ କରିପାରିବ, ଭାଗ କରିପାରିବ, ଏଗୁଡ଼ା ସବୁ କରିପାରିବ। ତାପରେ ଆସନ୍ତୁ ଯିବା ନେକ୍ସଟ ପଏଣ୍ଟକୁ ନା ସଂଖ୍ୟାମାନଙ୍କୁ ମୌଳିକ, ଯୌଗିକ, ପରସ୍ପର ମୌଳିକ, ଯୁଗ୍ମ, ଅଯୁଗ୍ମ ଇତ୍ୟାଦି ଆଧାରକୁ ବର୍ଗୀକରଣ କରିକି ଚିହ୍ନଟ କରିବ, ପସନ୍ଦ କରିପାରିବ। ଏଗୁଡ଼ା ସେ କରିପାରିବ। କେଟା ମୌଳିକ, କେ ସଂଖ୍ୟାଟା ଯୌଗିକ, ପରସ୍ପର ମୌଳିକ କାହାକୁ କୁହାଯାଏ, ଯୁଗ୍ମ ଅଯୁଗ୍ମ କ'ଣ, ଏଗୁଡ଼ା ସବୁ ଜାଣିବା ଦରକାର ତା ପାଇଁ। ତାର ଶିକ୍ଷଣ ଫଳାଫଳ ଏଗୁଡ଼ା ଜାଣିଲେ ଆମେ ଜାଣିବା ହେଇଛି ବୋଲି। ନିର୍ଦ୍ଦିଷ୍ଟ ପରିସ୍ଥିତି ଗସାଗୁ ଲସାଗୁ ସେ ପ୍ରୟୋଗ କରିବ। ଗରିଷ୍ଠ ସାଧାରଣ ଗୁଣିତକ ଏବଂ ଲଘିଷ୍ଠ ସାଧାରଣ ଗୁଣନୀୟକ, ତ ସେଗୁଡ଼ାକୁ ସବୁ ସେ ବ୍ୟବହାର କରିପାରିବ, ଜାଣିପାରିବ। ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ ସମ୍ବନ୍ଧିତ ସମସ୍ୟା ଗୁଡ଼ିକୁ ସମାଧାନ କରିବ। ଟଙ୍କା, ପଇସା, ତାପମାତ୍ରା, ଦୈର୍ଘ୍ୟ ମାପ ଧାରଣା ସମ୍ବଳିତ ପରିସ୍ଥିତିରେ ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟାକୁ ବ୍ୟବହାର କରିବ। ଉଦାହରଣ ସ୍ୱରୂପ 71/2 ମିଟର କପଡ଼ା, ଦୁଇଟି ସ୍ଥାନ ମଧ୍ୟ ଦୂରତା ହେଉଛି 112.5 ମିଟର ଇତ୍ୟାଦି, ଏଗୁଡ଼ାକୁ ସେ ବ୍ୟବହାର କରିପାରିବ। ଏଗୁଡ଼ାକ ସେ କ'ଣ କରିପାରିବ ନା ଜାଣିପାରିବ। ତାପରେ ନେକ୍ସଟ ଆସୁଛି ଭଗ୍ନ ସଂଖ୍ୟା, ଦଶମିକ ସଂଖ୍ୟା, ଯୋଗ, ଫେଡ଼ାଣ ସମ୍ବଳିତ ଦୈନନ୍ଦିନ ଜୀବନର ଘଟଣା ଆଧାରିତ ସରଳ ସମସ୍ୟାର ସମାଧାନ କରିପାରିବ। ତାପରେ ଦିଆଯାଇଥିବା ନିର୍ଦ୍ଦିଷ୍ଟ ପରିସ୍ଥିତିରେ ବ୍ୟାପକୀକରଣ କରିବା ପାଇଁ ଚଳ ରାଶି ଆଉ ଗାଣିତିକ ପ୍ରକ୍ରିୟାର ବ୍ୟବହାର କରିପାରିବ, ଯେଟା ଏକ୍ସ ଏକକ ଦୈର୍ଘ୍ୟ ଓ 3 ଏକକ ପ୍ରସ୍ଥ ବିଶିଷ୍ଟ ଆୟତନର ପରିସୀମା ହେଲା 2 ଇଣ୍ଟୁ ଏକ୍ସ ପ୍ଲସ୍ 3, ଯେଉଁଗୁଡ଼ାକି ମୁଁ କହୁଥିଲି ପୂର୍ବ ଭିଡ଼ିଓରେ। ତାପରେ ଆସିଲା ବିଭିନ୍ନ ପରିସ୍ଥିତିରେ ପରିମାଣରେ ତୁଳନା କରିବା ପାଇଁ ଅନୁପାତ ଧାରଣାକୁ ବ୍ୟବହାର କରିବ, ଯେପରି ଏକ ନିର୍ଦ୍ଦିଷ୍ଟ ଶ୍ରେଣୀରେ ଝିଅ ପୁଅଙ୍କ ସଂଖ୍ୟା ଅନୁପାତ 3:2 ଅନୁପାତରେ ଅଛନ୍ତି, ଏଗୁଡ଼ାକୁ ସେ ୟୁଜ୍ କରିପାରିବ। ତାପରେ ଆସିଲା ଉକ୍ତି ଗଣିତରେ ସମସ୍ୟା ସମାଧାନ ଐକିକ ପ୍ରଣାଳୀ ବ୍ୟବହାର କରିବ। ଉଦାହରଣ ସ୍ୱରୂପ, ଯଦି ଗୋଟିଏ ଡଜନ ଖାତାର ମୂଲ୍ୟ ଦିଆଯାଇଛି, ସେଭଳି ସାତଟି ଖାତାର ମୂଲ୍ୟ ଜାଣିବାକୁ ହେଲେ ପ୍ରଥମ ଗୋଟିଏ ଖାତାର ମୂଲ୍ୟ ବାହାର କରିବାକୁ ହେବ। ଏ ଜିନିଷ ତାର ଧ୍ୟାନ ହେଉଛି ଶିକ୍ଷଣ ଫଳାଫଳ ହାସଲ ହେବା ଦରକାର। ତାପରେ ଆସିଲା ଜ୍ୟାମିତିକ ଧାରଣା, ଯଥା ରେଖା, ରେଖାଖଣ୍ଡ, ଆବଦ୍ଧ ଚିତ୍ର, କୋଣ, ତ୍ରିଭୁଜ, ଚତୁର୍ଭୁଜ, ବୃତ୍ତ ଇତ୍ୟାଦିକୁ ନିଜ ପରିବେଶରେ ଉଦାହରଣ ନେଇକି ବର୍ଣ୍ଣନା କରିପାରିବ, ସେଗୁଡ଼ିକ କାହାକୁ କହନ୍ତି। ତାପରେ ଆସିଲା କୋଣ ସମ୍ବନ୍ଧୀୟ ଧାରଣାକୁ ପ୍ରଦର୍ଶନ କରିବ। ପରିବେଶରେ ଦେଖୁଥିବା କୋଣ ଆକୃତି ଚିହ୍ନଟ କରିବ। ମାପ ଅନୁଯାୟୀ କୋଣ ଗୁଡ଼ିକ ବର୍ଗୀକରଣ କରିବ ଯେ କେଟା ସ୍ଥୂଳ, କେଟା ସୂକ୍ଷ୍ମ, କେଟା ହେଉଛି ସମକୋଣ। 45 ଡିଗ୍ରୀ, 90 ଡିଗ୍ରୀ, 180 ଡିଗ୍ରୀ ଆଧାର କରି ବିଭିନ୍ନ କୋଣର ପରିମାଣକୁ ଅନୁମାନ କରି କହିବ। ତାପରେ ରୈଖିକ ପ୍ରତିସମ ସମ୍ପର୍କୀୟ ଧାରଣାକୁ ପ୍ରଦର୍ଶନ କରିବା ପାଇଁ ଏକ ବା ଏକାଧିକ ପ୍ରତିସମ ଅକ୍ଷରେ ଦ୍ୱିମାତ୍ରିକ ଆକୃତିକୁ ଚିହ୍ନଟ କରିବ। ଦ୍ୱିମାତ୍ରିକ ପ୍ରତିସମ ଚିତ୍ର ଅଙ୍କନ କରିବ ସେରକ। ତାପରେ ନେକ୍ସଟ ପଏଣ୍ଟ ଆସିଲା କୋଣ ବାହୁର ମାପ ଅନୁଯାୟୀ ତ୍ରିଭୁଜ ମାନଙ୍କୁ ବର୍ଗୀକରଣ କରିବ। ଉଦାହରଣ ସ୍ୱରୂପ, ବାହୁର ମାପ ଅନୁଯାୟୀ ସମବାହୁ, ସମଦ୍ୱିବାହୁ, ବିଷମବାହୁ ତ୍ରିଭୁଜ ଅଛନ୍ତି। ବାହୁ କୋଣର ପରିମାଣକୁ ଆଧାର କରି ଚତୁର୍ଭୁଜକୁ ବିଭିନ୍ନ ପ୍ରକାର ପ୍ରକାର ବର୍ଗୀକରଣ କରିବ। ନିକଟ ପରିବେଶରେ ତ୍ରିମାସିକ ବସ୍ତୁ ଗୁଡ଼ିକ ଚିହ୍ନଟ କରିବ, ଯେପରି ଗୋଲକ, ସମଘନ, ଆୟତଘନ, ସିଲିଣ୍ଡର, କନ୍, ଏଗୁଡ଼ାକୁ ସିଏ ଜାଣିବ। ତ୍ରିମାସିକ ବସ୍ତୁର ଧାର, ଶୀର୍ଷ ପାର୍ଶ୍ୱକୁ ଉଦାହରଣ ଦେଇ ବର୍ଣ୍ଣନା କରିବ। ନିକଟ ପରିବେଶ ଦେଖୁଥିବା ଆୟତାକୃତି କ୍ଷେତ୍ରରେ ପରିସୀମା କ୍ଷେତ୍ରଫଳକୁ ନିର୍ଣ୍ଣୟ କରିବ, ଯେପରି ଶ୍ରେଣୀ କକ୍ଷର ଚଟାଣ, ଚକ୍ ଡବାର ଉପର ପାର୍ଶ୍ୱ, ଏଗୁଡ଼ାକ। ବିଭିନ୍ନ ତଥ୍ୟ ସଂଗ୍ରହ କରି ସେଗୁଡ଼ିକ ଉପଯୁକ୍ତ ପ୍ରଣାଳୀ ସଜାଡ଼ିବ, ଯେପରି ଗୋଟିଏ ପରିବାରରେ ଗତ 6 ମାସର ଖର୍ଚ୍ଚ ପରିମାଣ। ଏଭଳି ତଥ୍ୟକୁ ଚିତ୍ରଲେଖା, ସ୍ତମ୍ଭ ଲେଖା, ସାରଣୀ ସେ ପ୍ରକାଶ କରିବାକୁ ବ୍ୟାଖ୍ୟା କରିବ। ତ ଏଇ ଥିଲା ଆପଣମାନଙ୍କର ଷଷ୍ଠ ଶ୍ରେଣୀର ଗଣିତର ପିଲାମାନଙ୍କର ଗଣିତରେ ଲର୍ଣ୍ଣିଂ ଆଉଟକମ୍ ବା ଶିକ୍ଷଣ ଫଳାଫଳ। ତାପରେ ଆସନ୍ତୁ ଆମେ ଦେଖିବା ଏ ସପ୍ତମ ଶ୍ରେଣୀରେ ଗଣିତରେ ଲର୍ଣ୍ଣିଂ ଆଉଟକମ୍ସ କ'ଣ ଅଛି। ତ ସପ୍ତମ ଶ୍ରେଣୀ ଯିବା, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣନ ଓ ହରଣ କରିବ। ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ, ପୂର୍ଣ୍ଣ ସଂଖ୍ୟାର ଗୁଣନ ହରଣ କରିବ। ଭଗ୍ନ ସଂଖ୍ୟାର ଗୁଣନ ହରଣକୁ ବ୍ୟାଖ୍ୟା କରିବ। ଏ ଉଦାହରଣ ଦେଇଦେଇଛି, 2/3ର 4/5କୁ 2/3 ଗୁଣନ 4/5 ଭାବେ ପ୍ରକାଶ କରିବ। ଯେପରି 1/2 ହରଣ 1/4କୁ 1/2ରେ କେତୋଟି 1/4 ଅଛି ଭାବେ ବିଚାର କରିବ। ଏଗୁଡ଼ା ସବୁ ଜାଣିପାରିବ। ଭଗ୍ନ ସଂଖ୍ୟା ଦଶମିକ ସଂଖ୍ୟାର ଗୁଣନ ହରଣ କରିବା ପାଇଁ କଳନ ବିଧିକୁ ସେ ବ୍ୟବହାର କରିପାରିବ। ପରିମେୟ ସଂଖ୍ୟା ଆଧାରିତ ଦୈନନ୍ଦିନ ଜୀବନର ସମସ୍ୟା ଗୁଡ଼ିକୁ ସେ ସମାଧାନ କରିପାରିବ। ଯେଉଁ ପରିମେୟ ସଂଖ୍ୟା ଆଧାରିତ ଯେଉଁ ଦୈନନ୍ଦିନ ଜୀବନର ବିଭିନ୍ନ ସମସ୍ୟା ଅଛି, ତାକୁ ସମାଧାନ କରିପାରିବ। ତାପରେ ଆସିଲା ଯେ ବଡ଼ ବଡ଼ ସଂଖ୍ୟାର ହରଣ ଓ ଗୁଣନ ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକୁ ସରଳ କରିବାରେ, ସଂଖ୍ୟାର ଘାତାକୀୟ ରୂପକୁ ପ୍ରକାଶ କରିବାରେ ବ୍ୟବହାର କରିପାରିବ। ଦୈନନ୍ଦିନ ଜୀବନ ଘଟଣାବଳୀକୁ ସରଳ ସମୀକରଣ ଉପରେ ସେ ଲେଖିବ, ସମାଧାନ କରିବ। ବୀଜଗାଣିତିକ ପରିପ୍ରକାଶ ମାନଙ୍କରେ ଯୋଗ ଫେଡ଼ାଣ କରିବ ଓ ସମାନୁପାତରେ ଥିବା ରାଶି ଗୁଡ଼ିକୁ ଚିହ୍ନିବ। ଉଦାହରଣ ସ୍ୱରୂପ 15, 45, 40, 120 ସମାନୁପାତରେ ଅଛନ୍ତି ବୋଲି ସେ କହିପାରିବ, କାରଣ 15/45 ହେଉଛି 40/120 ସହିତ ସମାନ। ଏଗୁଡ଼ାକ ଜାଣିପାରିବ। ଶତକଡ଼ାର ଭଗ୍ନ ସଂଖ୍ୟା ଦଶମିକ ସଂଖ୍ୟାକୁ ପରିବର୍ତ୍ତନ ସମ୍ବଳିତ ସମସ୍ୟାର ସମାଧାନ କରିବ। ସରଳ ସୁଧ ହିସାବ କରିବା ପ୍ରକ୍ରିୟାରେ ଶତକଡ଼ା ଲାଭ, କ୍ଷତି ଓ ସୁଧର ହାର ନିର୍ଣ୍ଣୟ କରିବ। ଧର୍ମ ଆଧାରରେ କୋଣ ଯୋଡ଼ାକୁ ବର୍ଗୀକରଣ କରିବ, ଯେପରି ସନ୍ନିହିତ କୋଣ, ଅନୁପୂରକ କୋଣ, ପରିପୂରକ କୋଣ, ପ୍ରତିପ କୋଣ। ଗୋଟିକର କୋଣ ପରିମାଣ ଦତ୍ତ ଥିଲେ ଅନ୍ୟଟି ପରିମାଣ ନିର୍ଣ୍ଣୟ କରିବ। ଦୁଇଟି ରେଖାଖଣ୍ଡ ପରସ୍ପରକୁ ଛେଦ କଲେ ଉତ୍ପନ୍ନ କୋଣମାନଙ୍କ ମଧ୍ୟ ସମ୍ପର୍କକୁ ପରୀକ୍ଷା କରିବ। ଗୋଟିଏ ତ୍ରିଭୁଜର ଦୁଇଟି କୋଣ ପରିମାଣ ଦିଆଯାଇଥିଲେ ତୃତୀୟ କୋଣ ପରିମାଣ ସେ ସ୍ଥିର କରିବ ଏବଂ ବା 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 ବାକ ବା କବାକ ସ କ ବା ସର୍ଭେ ସର୍ତ୍ତ ଅନୁଯାୟୀ ତ୍ରିଭୁଜର ସର୍ବସମତାକୁ ସେ ବୁଝେଇ ପାରିବ। ସ୍କେଲ ଓ କମ୍ପାସ ବ୍ୟବହାର କରି ଲେଖଚିତ୍ର ବହିସ୍ଥ ବିନ୍ଦୁରୁ ରେଖାଖଣ୍ଡ ପ୍ରତି ଲମ୍ବ, ରେଖାଖଣ୍ଡ ବହିସ୍ଥ ଚିତ୍ର ରେଖାଖଣ୍ଡ ପ୍ରତି ଲମ୍ବ ବ୍ୟବହାର କରିବ। ଗ୍ରାଫ କାଗଜ, ବର୍ଗ ଗ୍ରିଡ୍ ବ୍ୟବହାର କରି ଆବଦ୍ଧ କ୍ଷେତ୍ର କ୍ଷେତ୍ରଫଳ ଆସନ ମାନ ନିର୍ଣ୍ଣୟ କରିପାରିବ। ବର୍ଗକ୍ଷେତ୍ର ଓ ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବ। ନେକ୍ସଟ ପଏଣ୍ଟ ହେଉଛି ଯେ ଦୈନନ୍ଦିନ ଜୀବନରେ ବ୍ୟବହାର ଘଟଣାବଳୀର ବ୍ୟବହୃତ ତଥ୍ୟକୁ ମାଧ୍ୟମାନ, ମଧ୍ୟମା, ଗରିଷ୍ଠକ ନିର୍ଣ୍ଣୟ କରିବ। ତାପରେ ଦୈନନ୍ଦିନ ଜୀବନ ଅନୁଭୂତିକୁ ପରିବର୍ତ୍ତନ ହେଉଥିବା ଘଟଣା ଗୁଡ଼ିକୁ ଚିହ୍ନଟ କରିବ, ଯେପରି ଶ୍ରେଣୀରେ ପିଲାମାନେ ଉଚ୍ଚତାରେ ପରିବର୍ତ୍ତନ, ମୁଦ୍ରା ଟସ୍ କରିବାରେ ଏକ ଘଟଣା ଘଟିବାରେ ଅନିଶ୍ଚିତତା ରହିଛି। ସ୍ତମ୍ଭ ଲେଖରେ ଅନେକ ତଥ୍ୟକୁ ବ୍ୟାଖ୍ୟା କରିବ, ଯେପରି ଗ୍ରୀଷ୍ମ ଋତୁରେ ଶୀତ ଋତୁ ଅପେକ୍ଷା ଅଧିକ ବିଜୁଳି ଶକ୍ତି ବ୍ୟବହାର ହୋଇଥାଏ। ଗୋଟିଏ ଦଳ ପ୍ରଥମ 10 ଓଭରରେ ସଂଗ୍ରହ କରିଥିବା ରନ୍ ସଂଖ୍ୟା। ଏଇ ଥିଲା ଯେ ଆପଣଙ୍କର ସପ୍ତମ କ୍ଲାସ୍ ରହୁଛି କ'ଣ ନା ଯେ ଗଣିତରେ ଶିକ୍ଷଣ ଫଳାଫଳ କ'ଣ ହେବ, ସେ ଥିଲା ସପ୍ତମ କ୍ଲାସ୍ରେ। ତାପରେ ଆସନ୍ତୁ ଦେଖିବା କ୍ଲାସ୍ 8ରେ ଶିକ୍ଷଣ ଫଳାଫଳ କ'ଣ ଅଛି। ଇଏ ହେଉଛି କ୍ଲାସ୍ 8। ଆସନ୍ତୁ ଯେ କ୍ଲାସ୍ 8ରେ ପ୍ରଥମ ପଏଣ୍ଟ ଆସିବ, ପରିମେୟ ସଂଖ୍ୟାର ମିଶାଣ, ଫେଡ଼ାଣ, ଗୁଣନ, ହରଣ ଧର୍ମ ଗୁଡ଼ିକ ସମୀକରଣରେ କରିବ। ସଂରଚନା ବ୍ୟବହାର କରି ଦିଆଯାଇଥିବା ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଥିବା ଅସଂଖ୍ୟ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବ। 2, 3, 4, 5, 6, 9, 11ର ବିଭାଜ୍ୟତା ନିୟମ ଅବଲମ୍ବନ କରି ଦିଆଯାଇଥିବା ସଂଖ୍ୟାମାନଙ୍କ ବର୍ଗ, ବର୍ଗମୂଳ, ଘନ ଓ ଘନମୂଳ ନିର୍ଣ୍ଣୟ କରିବ। ପୂର୍ଣ୍ଣ ସଂଖ୍ୟାର ଘାତାଙ୍କ ବିଶିଷ୍ଟ ସମସ୍ୟାର ସମାଧାନ କରିବ। ଗାଣିତିକ ଧନ୍ଦା, ଦୈନନ୍ଦିନ ଜୀବନ ସମସ୍ୟାକୁ ଚଳରାଶି ବ୍ୟବହାର କରି ସମାଧାନ କରିବ। ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକ ଗୁଣନ କରିବ, ଯେପରି ବିସ୍ତାରିତ 2x minus 5, 3 into 2 plus 7। ଦୈନନ୍ଦିନ ଜୀବନର ସମସ୍ୟା ସମାଧାନ କରିବାରେ ବୀଜଗାଣିତିକ ଅଭେଦ ଗୁଡ଼ିକ ବ୍ୟବହାର କରିବ, ଯେପରି ଲିଖିତ ମୂଲ୍ୟ ଏବଂ ପ୍ରକୃତ ମୂଲ୍ୟ ଦତ୍ତ ଥିଲେ ଶତକଡ଼ା ରିହାତି ନିର୍ଣ୍ଣୟ କିମ୍ବା କ୍ରୟ ମୂଲ୍ୟ ଓ ଲାଭ ଦତ୍ତ ଥିଲେ ଶତକଡ଼ା ଲାଭ ନିର୍ଣ୍ଣୟ। ତାପରେ ଆସିଲା ସଳକ ପ୍ରତିଲୋମୀ ଚଳନ ସଂକ୍ରାନ୍ତୀୟ ସମସ୍ୟାର ସମାଧାନ କରିବ। କୋଣମାନଙ୍କର ମାପର ସମଷ୍ଟି ସୂତ୍ରକୁ ବ୍ୟବହାର କରି ସମସ୍ୟା ସମାଧାନ କରିବ। ସାମାନ୍ତରିକ ଚିତ୍ର ଧର୍ମରେ ପରୀକ୍ଷା କରିବ। ଯୁକ୍ତି ମାଧ୍ୟମରେ ସେଗୁଡ଼ିକ ମଧ୍ୟ ସମ୍ପର୍କ ସ୍ଥାପନ କରିବ। ସଂରଚନା ମାଧ୍ୟମରେ ୱେଲରଙ୍କ ସମ୍ପର୍କକୁ ପରୀକ୍ଷା କରିବ। କମ୍ପାସ ଆଉ ସ୍କେଲ୍ ବ୍ୟବହାର କରି ବିଭିନ୍ନ ପ୍ରକାର ଚତୁର୍ଭୁଜ ଅଙ୍କନ କରିବ। ଟ୍ରାପିଜିୟମ, ଅନ୍ୟାନ୍ୟ ବହୁଭୁଜ ଭଳି ଆକୃତି କ୍ଷେତ୍ରଫଳ ବର୍ଗ ଗ୍ରିଡ୍ ଓ ଗ୍ରାଫ କାଗଜ ବ୍ୟବହାର କରି ଅନୁମାନ କରିବ। ସୂତ୍ର ବ୍ୟବହାର କରି ଏହାର ସତ୍ୟତା ପରୀକ୍ଷା କରିବ। ବହୁଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବ। ଆୟତ ଘନାକୃତି, ସିଲିଣ୍ଡର ଓ ଆକୃତିର ଘନବସ୍ତୁମାନଙ୍କର ପୃଷ୍ଠ କ୍ଷେତ୍ରଫଳ ଆୟତ ନିର୍ଣ୍ଣୟ କରିବ। ସ୍ତମ୍ଭଲେଖ, ବୃତ୍ତଲେଖ ପ୍ରସ୍ତୁତ କରିବ, ତାକୁ ବ୍ୟାଖ୍ୟା କରିବ। ପୂର୍ବ ଘଟଣାକୁ ଆଧାର କରି ପରବର୍ତ୍ତୀ ଘଟଣା କ'ଣ ହେବ ସମ୍ଭାବନା ତାହା ଅନୁମାନ କରିବ, ଯେପରି ଡାଇସ୍ ମୁଦ୍ରାକୁ ବାରମ୍ବାର ପକାଇବା ପରେ କ'ଣ ପଡ଼ିବ ଅନୁମାନ କରିବା। ତ ଶିକ୍ଷକ ବନ୍ଧୁ, ଏଇ ଥିଲା ଆପଣଙ୍କର ହେଉଛି ଷଷ୍ଠ, ସପ୍ତମ, ଅଷ୍ଟମର ଗଣିତରେ ପିଲାଟିଏ ଲର୍ଣ୍ଣିଂ ଆଉଟକମ୍ସ ବା ଶିକ୍ଷଣ ଫଳାଫଳ କ'ଣ ହେବ। ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ। ଆଜି।